ପଶ୍ଚିମବଙ୍ଗରେ ନିର୍ବାଚନ ସରିଲା, ସିବିଆଇ ଫେରିଲା। ନାରଦା କେସ୍ରେ ଟିଏମସିର ଚାରି ନେତାଙ୍କୁ ଗିରଫ କଲା ସିବିଆଇ। ଫିରାଦ ହାକିମ, ସୁବ୍ରତ ମୁଖାର୍ଜୀ, ମଦନ ମିତ୍ର ଓ ଶୋଭେନ ଚାଟାର୍ଜୀ ଗିରଫ। ସିବିଆଇ ଅଫିସ ଆଗରେ ଟିଏମସି କର୍ମୀଙ୍କ ହଙ୍ଗାମା। ମୋତେ ଗିରଫ କର କହିଲେ ମମତା। ଆଜି ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ପହଞ୍ଚିବ ବାତ୍ୟା ତୋକତେ। ଘଣ୍ଟା ପ୍ରତି 160ରୁ 70 କିଲୋମିଟର ବେଗରେ ବହିବ ପବନ। 20 କିଲୋମିଟର ବେଗରେ ବଢୁଛି ଆଗକୁ। ଏବେ କେରଳ, କର୍ଣ୍ଣାଟକ ଓ ଗୋଆରେ ବର୍ଷା ସହ ପ୍ରବଳ ପବନ ଜାରି। କରୋନା ପାଇଁ ଆସିଲା ନୂଆ ସଞ୍ଜୀବନୀ। ରୋଗୀ ଚିକିତ୍ସାରେ ବ୍ୟବହାର ପାଇଁ ଡିଆରଡିଓ ପ୍ରସ୍ତୁତ 2DG ଔଷଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଶୁଭାରମ୍ଭ। ଦିଲ୍ଲୀ ଏମ୍ସକୁ ପ୍ରଦାନ। ଭାଇରସ ବିରୋଧରେ କାର୍ଯ୍ୟ କରିବା ସହିତ ଆକ୍ରାନ୍ତଙ୍କୁ ଗୁରୁତର ହେବାକୁ ଦେବନି 2DG। ଘାତକ ସାଜୁଛି ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରର ଔରଙ୍ଗାବାଦରେ 16 ରୋଗୀଙ୍କ ମୃତ୍ୟୁ। ଦିଲ୍ଲୀ, ଗୁଜରାଟ ସମେତ ବିଭିନ୍ନ ରାଜ୍ୟରେ ଚିହ୍ନଟ ହେଉଛନ୍ତି ମ୍ୟୁକରମାଇକୋସିସ୍ ରୋଗୀ। କରୋନାରେ ଆକ୍ରାନ୍ତ ଓ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଅଧିକ ଘାତକ। ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 2,81,386 ପଜିଟିଭ୍। ଆଉ 4106 ଜଣଙ୍କର ଜୀବନ ନେଲା ମହାମାରୀ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଅନେକ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ମେକ୍ସିକୋର ଆଣ୍ଡ୍ରିଆ ମେଜା। 69ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବାଜି ମାରିଲେ ମେଜା। ଫାଷ୍ଟ ରନର ଅପ୍ ହେଲେ ବ୍ରାଜିଲର ଜୁଲିଆ ଗାମା। ଭାରତର ଏଡଲିନ୍ କ୍ୟାଷ୍ଟଲିନୋ ହେଲେ ଥର୍ଡ ରନର ଅପ୍।